ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉଛି। ଯାତ୍ରା, ସିନେମା, ଥିଏଟର ସବୁ ଓଡ଼ିଶାର କଳା ସଂସ୍କୃତି ଏକଦମ
କମନ୍।
ତେଣୁ ବର୍ଷରେ ମା 10-15 ଦିନ ଛୁଟି ମିଳେ। ଏଇଟା ଆମ ପାଇଁ ବଡ଼ ସୌଭାଗ୍ୟ। ବହୁତ ଦିନ କଟେଇବାକୁ ପଡ଼ିଲାଣି ମା, ବାପା, ଭାଇ, ବନ୍ଧୁ, କୁଟୁମ୍ବଙ୍କ ସହିତ। ଏଇଟା ଗୋଟେ ପ୍ରକାର ଟାଇମ୍ ପାସ୍ ଆଉ ଏମିତି ଚାଲିଛି। ଆଉ ଦୁଃଖ ଯେ କେମିତି କରୋନା କେମିତି ହଟିଯିବ, ସମସ୍ତେ କେମିତି ସାରା ବିଶ୍ୱ ଶାନ୍ତି ହେବ।
ଆଉ ଯୋଉ ଆଗକୁ ଯୋଉ ରଜ ଆସୁଛି, ରଜ ପାଇଁ କ'ଣ କେମିତି ପ୍ରୋଗ୍ରାମ?
ରଜ ତ ଆମେ ତ ଏ ବର୍ତ୍ତମାନ ମୁଁ ଦେଖୁଛି ଯାହା ବର୍ତ୍ତମାନ ତ ଗାଁ ଗହଳିରେ ସେମାନେ ଏଇଟାକୁ ରଜ ବୋଲି ଭାବି ନେଇଛନ୍ତି, ସେ କରୋନା ବୋଲି ଭାବୁନାହାନ୍ତି। କହୁଛନ୍ତି ଏଇଟା ଆମର ରଜ, ଖାଉଛନ୍ତି, କିଛି କାମ ଦାମ ନାହିଁ, ଖାଇବା ପିଇବା ଜୋର ହେଉଛି। ଗାଁ ଗହଳିରେ କ୍ରିକେଟ ଖେଳୁଛନ୍ତି, ତାସ ଖେଳୁଛନ୍ତି, ସେ ଭାବୁନାହାନ୍ତି ଏତେ ବଡ଼ ଇଏ କଥା ହେଉଛି। ଆମେ ସଚେତନତା ଭିତରେ ସବୁ କିଛି ଯାହା ହଉ ଚାଲିଛି, କିଛି ଅସୁବିଧା ନାହିଁ। ରଜ ଆଉ କ'ଣ ରଜ, ଏ ତ ରଜ କ'ଣ, ରଜରେ କ'ଣ ନୂଆ କ'ଣ କିଛି କରିବେ? ସେଇ କାମ ଧନ୍ଦା କରନ୍ତିନି, ବସିକି ଗୋଟେ ମଜା କରନ୍ତି। ବର୍ତ୍ତମାନ ସେଇ ଟାଇପ୍ରେ କାମ ଚାଲିଛି।
ଆଉ ଯାତ୍ରା କେବେ କ'ଣ ଆସିବ?
ଯାତ୍ରା ଈଶ୍ୱରଙ୍କର ଇଚ୍ଛା କେବେ ହେବ ଆଉ ମାନ୍ୟବର ମନ୍ତ୍ରୀ କେବେ ପରମିସନ୍ ଦେବେ। ବର୍ତ୍ତମାନ ଯେଉଁ ଗୋଷ୍ଠୀ ଇଏ ଚାଲିଛି, ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ସେ ବିଷୟରେ ତ ଆଲୋଚନା କରାଯାଇପାରେ ନା। ଆଉ ସମୟ କହିବ କେବେ ଯାତ୍ରା ହେବ, ତା ସମୟ କହିବ ସେଟା।
ଆଉ ଆପଣଙ୍କର ଯୋଉ ଦର୍ଶକ ବନ୍ଧୁମାନେ ଅଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକ ବନ୍ଧୁମାନେ ଅପେକ୍ଷା କରନ୍ତୁ, ସେଇ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କରୋନାକୁ କେହି ଭୟ କରନ୍ତୁନି। କରୋନା ରହିଛି, ରହିବ, ତାକୁ କେମିତି ଫେସ୍ କରିବେ ସେଇଟା ଆପଣଙ୍କର ଦାୟିତ୍ୱ। ସଜାଗ ରୁହନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଫାଷ୍ଟ ରୁହନ୍ତୁ, ହସନ୍ତୁ, ଅନ୍ୟକୁ ହସାନ୍ତୁ, ସମସ୍ତ ପରିବାର ସହିତ ସୁଖରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ନିଜ ନିଜ କର୍ତ୍ତବ୍ୟ କରିବା ପାଇଁ ଆଗେଇ ଚାଲନ୍ତୁ। ଧର୍ମ ପଥେ ଚାଲ, ଧର୍ମ କାମ କର, ସତ କୁହ, ସତ କୁହ, ମିଛ କୁହ ନାହିଁ। ଧର୍ମଂ ଚର, ସତ କୁହ, ବହୁତ ବଢ଼ିଆ ହେବ। ଜଗନ୍ନାଥ ନିଶ୍ଚୟ ମଙ୍ଗଳ କରିବେ। ସାରା ବିଶ୍ୱରୁ ରୋଗମୁକ୍ତ ହେଇଯିବ, ସମସ୍ତେ ସୁସ୍ଥ ରହିବେ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରିବେ। ଜୟ ଜଗନ୍ନାଥ।